ବେଶୀ ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଯିବାନି। ଏମିତିରେ ବିଦୁସ୍ମିତାଙ୍କ ନାଁରେ ଗୋଟେ ଟ୍ୟାଗ୍ ବାଜିଛି, କଣ୍ଟ୍ରୋଭର୍ସିଆଲ କୁଇନ୍। ଆଉ କଣ୍ଟ୍ରୋଭର୍ସିକୁ ଯିବାକୁ ମୁଁ ଚାହୁଁନି। ସିନେମା ଟିକେ ଭଲ ହଉ, ସେଇଟା ହିଁ ଆଶା କରିବା ଆମେ। ଜମା ବି ନୁହଁ। ଆପଣମାନେ ଓଡ଼ିଶାବାସୀ ଜାଣିଛନ୍ତି, ଥାର୍ଡ଼ ଫ୍ଲୋରଟାକୁ ପୂର୍ବରୁ ଗୋଟେ ସରକାର ଚଲେଇଲା ଭଳିଆ ଜାଗା ଗୋଟେ ବୋଲି କୁହାଯାଉଥିଲା, କିନ୍ତୁ ସେଇଟା ଆଜି ସିଏମ୍ଙ୍କର ସ୍ଥାନ ହେଇଯାଇଛି। ତ ଏଇଟାକୁ କୌଣସି କାହାକୁ ଆକ୍ଷେପ କରିକି କରାଯାଉନି। ଏଇଟା ରିଅଲ୍ ଷ୍ଟୋରି ଆଉ ତା ଦେହରେ ଗୋଟେ ଛୋଟିଆ ଚରିତ୍ରଟି ମୁଁ ନିଭାଉଛି, କିନ୍ତୁ ସେଇଟା ଗୋଟେ ବହୁତ ଇମ୍ପୋର୍ଟାନ୍ସ ଦେବା ଭଳିଆ ଚରିତ୍ରଟି, ଯେଉଁଥିପାଇଁ ମୁଁ ହଁ କରିଛି। ଆଉ ସୁଧାଂଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ଭଲ ପରିକଳ୍ପନା ମଧ୍ୟ କରିଛନ୍ତି। ହଠାତ୍ କିନା ମୋତେ ଫୋନ୍ କଲେ 3 ଦିନ ତଳେ କି କ୍ୟାରେକ୍ଟରଟି ଆଉ କେହି ବି କରିପାରିବେନି, ବିଦୁସ୍ମିତା, ଆପଣ ହିଁ ସେଥିରେ ଫିଟ୍ କରୁଛନ୍ତି। ତ ମୁଁ ଟିକେ ଚିନ୍ତା କରିଥିଲି, ଯେହେତୁ ଥାର୍ଡ଼ ଫ୍ଲୋର୍ ଶୁଣିଲା ପରେ ତ ଟିକେ ଚିନ୍ତା କରିବାକୁ ମୋତେ ସମୟ ଲାଗିଥିଲା। ତ ସମୟ ପରେ ମୁଁ ଭାବିଲି, ମୁଁ ଜଣେ ଅଭିନେତ୍ରୀ, ତ ମୋର ଅଭିନୟ କରିବା ହେଉଛି ପେସା। ତ ତାପରେ ମୁଁ ରାଜନୀତିକୁ ଆସିଛି। ତ ଥାର୍ଡ଼ ଫ୍ଲୋର୍ ଗୋଟେ ବହୁତ ବଢ଼ିଆ ସିନେମା, ରିଅଲ୍ ଷ୍ଟୋରିକୁ ନେଇକି ହେଉଛି। ନିଶ୍ଚୟ ବହୁତ ଭଲ ଭଲ ଚରିତ୍ର ମଧ୍ୟ, ବଡ଼ ବଡ଼ କଳାକାର ଅଛନ୍ତି ଓଡ଼ିଶାର। ତ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ କେବଳ କିଛି ଗୋଟେ କମନ୍ ଓମେନ୍ ଅଛି, ଯାହା ଉପରେ କିଛି ଟର୍ଚର୍ ମଧ୍ୟ ହେଇଛି, ଯେଉଁଟାକୁ ସିଏ ଫେସ୍ କରୁଛି ଆଣ୍ଡ ଫେସ୍ କରିକି ଗୋଟେ ପଏଣ୍ଟରେ ପହଞ୍ଚୁଛି, ସେଇ ଟାଇପ୍ର ଚରିତ୍ର। ବହୁତ ଗୁଡ଼ିଏ ନେରେଟ୍ କରିଦେଲେ ଆପଣମାନଙ୍କୁ ଦେଖିବା ପାଇଁ ଏକ୍ସାଇଟମେଣ୍ଟ ଲାଗିବନି, ତ ଟିକେ ସସ୍ପେନ୍ସ ରହୁ, ଭଲ ଲାଗିବ। ସିନେମା ବହୁତ ଜଲ୍ଦି ସୁଟିଂ ମଧ୍ୟ ଆରମ୍ଭ ହେବ। ଜାନୁଆରୀ ଟାର୍ଗେଟ୍ ରଖିଛୁ କି ସିନେମାକୁ ରିଲିଜ୍ କରିବା ପାଇଁ। ଆପଣମାନେ ସମସ୍ତେ ଦେଖୁଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଓଡ଼ିଆ ସିନେମା ଦିନକୁ ଦିନେ ଗ୍ରୋଥ୍ ହେଇ ଚାଲିଛି। ଆପଣମାନେ ହଲ୍ରେ ପ୍ରତ୍ୟେକ ଦିନ କିଛି ନା କିଛି ଓଡ଼ିଆ ସିନେମା ଏବେ ଦେଖିବାକୁ ପାଉଛନ୍ତି। ତ ସେଥିପାଇଁ ଶ୍ରେୟ ଦେବି ଓଡ଼ିଶାବାସୀଙ୍କୁ, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା ଓଡ଼ିଆ ଲୋକମାନଙ୍କୁ। ଓଡ଼ିଆ ଚଳଚ୍ଚିତ୍ରକୁ ଏମିତି ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆମେମାନେ ଆଉ ଟିକେ ଆଗକୁ ଯିବୁ। ସେଇଟା ଆପଣମାନେ ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ, ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଆଜି ସରକାର ମଧ୍ୟ ବଦଳି ଯାଇଛି ଓଡ଼ିଶାରେ। ତ ବେଶୀ ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଯିବାନି। ଏମିତିରେ ବିଦୁସ୍ମିତାଙ୍କ ନାଁରେ ଗୋଟେ ଟ୍ୟାଗ୍ ବାଜିଛି, କଣ୍ଟ୍ରୋଭର୍ସିଆଲ କୁଇନ୍। ଆଉ କଣ୍ଟ୍ରୋଭର୍ସିକୁ ଯିବାକୁ ମୁଁ ଚାହୁଁନି। ସିନେମା ଟିକେ ଭଲ ହଉ।